ଗୁରୁ ହେଉଛନ୍ତି ସେହି ଆଧାର, ଯାହାଙ୍କ ମଧ୍ୟ ଦେଇ ଆଧ୍ୟାତ୍ମିକ ଶକ୍ତି ଲୋକଙ୍କ ନିକଟରେ ପହଞ୍ଚିଥାଏ। ଯେ କେହି ଶିକ୍ଷା ଦେଇପାରେ ସତ୍ୟ, କିନ୍ତୁ ଗୁରୁ ହିଁ ଶିଷ୍ୟ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତି ସଞ୍ଚାରିତ କରିଥାନ୍ତି। ତାହାଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ରୂପକ ଫଳଲାଭ ହୋଇଥାଏ। ଶିଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାଇ ଭାଇ ସମ୍ପର୍କ ଓ ଭାରତର ଆଇନ ଏ ସମ୍ବନ୍ଧ ସ୍ୱୀକାର କରିଥାଏ। ଗୁରୁ ତାଙ୍କ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କ ନିକଟରୁ ଯେଉଁ ମନ୍ତ୍ର ବା ଭାବଶକ୍ତିମୟ ଶବ୍ଦ ପାଇଛନ୍ତି, ଶିଷ୍ୟଙ୍କ ମଧ୍ୟରେ ତାହା ହିଁ ସଂକ୍ରମିତ କରନ୍ତି। ଗୁରୁ ବ୍ୟତୀତ ସାଧନ ଭଜନ କିଛି ହୋଇପାରେ ନାହିଁ, ବରଂ ବିପଦର ଯଥେଷ୍ଟ ଆଶଙ୍କା ରହିଛି। ସାଧାରଣତଃ ଗୁରୁଙ୍କ ସାହାଯ୍ୟ ନ ନେଇ ଏସବୁ ଯୋଗ ଅଭ୍ୟାସ କରିବାକୁ ଗଲେ କାମର ପ୍ରାବଲ୍ୟ ହୋଇଥାଏ, କିନ୍ତୁ ଗୁରୁଙ୍କ ସାହାଯ୍ୟ ଥିଲେ ପ୍ରାୟ ଏହା ଘଟେ ନାହିଁ। ପ୍ରତ୍ୟେକ ଇଷ୍ଟ ଦେବତାଙ୍କର ଗୋଟିଏ ଗୋଟିଏ ମନ୍ତ୍ର ଅଛି। ଇଷ୍ଟ ଅର୍ଥରେ ବିଶେଷ ବିଶେଷ ଉପାସକଙ୍କର ବିଶେଷ ବିଶେଷ ଆଦର୍ଶକୁ ବୁଝାଇଥାଏ। ମନ୍ତ୍ର ହେଉଛି ଏହି ଭାବବିଶେଷର ବ୍ୟଞ୍ଜକ ଶବ୍ଦ। ଏ ଶବ୍ଦର କ୍ରମାଗତ ଜପ ଦ୍ୱାରା ଆଦର୍ଶଟିକୁ ମନରେ ଦୃଢ଼ ଭାବରେ ରଖିବାରେ ସହାୟକ ହୋଇଥାଏ। ଏହିପରି ଉପାସନା ପ୍ରଣାଳୀ ଭାରତର ସମସ୍ତ ସାଧକଙ୍କ ମଧ୍ୟରେ ପ୍ରଚଳିତ। ମଙ୍ଗଳବାର, 23 ଜୁଲାଇ। ଭଗବଦ୍ ଗୀତା କର୍ମଯୋଗ। କର୍ମ ଦ୍ୱାରା ମୁକ୍ତି ଲାଭ କରିବାକୁ ହେଲେ ନିଜକୁ କର୍ମରେ ନିଯୁକ୍ତ କର, କିନ୍ତୁ କୌଣସି କାମନା କର ନାହିଁ। ତୁମର ଯେପରି ଫଳାକାଂକ୍ଷା ନଥାଏ। ଏହିପରି କର୍ମ ଦ୍ୱାରା ଜ୍ଞାନ ଲାଭ ହୋଇଥାଏ। ଏହି ଜ୍ଞାନ ଦ୍ୱାରା ମୁକ୍ତ ହୁଏ। ଜ୍ଞାନ ଲାଭ କରିବା ପୂର୍ବରୁ କର୍ମତ୍ୟାଗ କଲେ ଦୁଃଖ ହିଁ ଆସିଥାଏ। ଆତ୍ମା ପାଇଁ କର୍ମ କଲେ ସେଥିରୁ କୌଣସି ବନ୍ଧନ ଆସେ ନାହିଁ। କର୍ମରୁ କୌଣସି ସୁଖର ଆକାଂକ୍ଷା ମଧ୍ୟ କର ନାହିଁ। ପୁଣି କର୍ମ କଲେ କଷ୍ଟ ହେବ, ଏ ଭୟ ମଧ୍ୟ କର ନାହିଁ। ଦେହ ମନ ହିଁ କାର୍ଯ୍ୟ କରିଥାଏ, ମୁଁ କରେ ନାହିଁ। ସର୍ବଦା ନିଜକୁ ଏହା ହିଁ କହ ଓ ଏହାକୁ ପ୍ରତ୍ୟକ୍ଷ କରିବାକୁ ଚେଷ୍ଟା କର। ଚେଷ୍ଟା କର ଯେପରି ତୁମେ କିଛି କରୁଛ, ଏହି ଜ୍ଞାନ ତୁମର ନ ହୁଏ। ସମସ୍ତ କର୍ମ ଭଗବାନଙ୍କଠାରେ ଅର୍ପଣ କର। ସଂସାରରେ ରହ, କିନ୍ତୁ ସଂସାରର ହୁଅ ନାହିଁ। ପଦ୍ମପତ୍ରର ମୂଳ ଯେପରି ପଙ୍କ ମଧ୍ୟରେ ଥାଏ, କିନ୍ତୁ ତାହା ଯେପରି ସର୍ବଦା ଶୁଦ୍ଧ ଥାଏ, ସେହିପରି ଲୋକେ ତୁମ ପ୍ରତି ଯେଭଳି ବ୍ୟବହାର କରନ୍ତୁ ନା କାହିଁକି, ତୁମର ସ୍ନେହ ଯେପରି କାହାରି ପ୍ରତି ଊଣା ନ ହୁଏ। ଯେ ଅନ୍ଧ, ତାହାର ବର୍ଣ୍ଣର ଜ୍ଞାନ ରହିପାରେ ନାହିଁ। ସୁତରାଂ ମୋ ନିଜ ଭିତରେ ଦୋଷ ନଥିଲେ ଅନ୍ୟର ଦୋଷ ଦେଖିବି କିପରି? ଆମେ ଆମ ନିଜ ମଧ୍ୟରେ ଯାହା ରହିଛି, ତାହା ସହିତ ବାହାରେ ଯାହା ଦେଖିବାକୁ ପାଉ, ତାହାକୁ ତୁଳନା କରୁ ଓ ସେହି ଅନୁସାରେ କୌଣସି ବିଷୟରେ ଆମେ ମତାମତ ବ୍ୟକ୍ତ କରିଥାଉ। ଯଦି ଆମେ ନିଜେ ପବିତ୍ର ହେଉ, ତେବେ ବାହ୍ୟ ଅପବିତ୍ରତା ଦେଖିବାକୁ ପାଇବା ନାହିଁ। ବାହାରେ ଅପବିତ୍ରତା ଥାଇପାରେ, କିନ୍ତୁ ଆମ ପକ୍ଷରେ ତା'ର ଅସ୍ତିତ୍ୱ ରହିବ ନାହିଁ। ପ୍ରତ୍ୟେକ ନରନାରୀ, ବାଳକ ବାଳିକାଙ୍କ ମଧ୍ୟରେ ବ୍ରହ୍ମକୁ ଦର୍ଶନ କର। ଅନ୍ତର୍ଜ୍ୟୋତି ଦ୍ୱାରା ତାଙ୍କୁ ଦେଖ। ଯଦି ସବୁଠାରେ ସେହି ବ୍ରହ୍ମ ସାକ୍ଷାତକାର ଘଟେ, ତେବେ ଆମେ ଆଉ କିଛି ଦେଖିବାକୁ ପାଇବା ନାହିଁ। ଏହି ସଂସାରକୁ ଚାହଁ ନାହିଁ, କାରଣ ଯିଏ ଯାହା ଚାହେଁ ସେ ତାହା ହିଁ ପାଇଥାଏ। ଭଗବାନଙ୍କୁ, କେବଳ ଭଗବାନଙ୍କୁ ହିଁ ଅନ୍ୱେଷଣ କର। ତା ଯେତେ ଅଧିକ ଶକ୍ତି ଲାଭ କରିବ, ସେତେ ବନ୍ଧନ ଆସିବ, ସେତିକି ଭୟ ଆସିବ। ଗୋଟିଏ ସାମାନ୍ୟ ପିମ୍ପୁଡ଼ିଠାରୁ ଆମେ କେତେ ବେଶୀ ଭୟାଳୁ ଓ ଦୁଃଖୀ। ଏହି ସମସ୍ତ ଜଗତ ପ୍ରପଞ୍ଚର ବାହାରେ ଭଗବାନଙ୍କ ନିକଟକୁ ଯାଅ। ସ୍ରଷ୍ଟାଙ୍କର ତତ୍ତ୍ୱ ଜାଣିବାକୁ ଚେଷ୍ଟା କର, ସୃଷ୍ଟିର ତତ୍ତ୍ୱ ଜାଣିବାକୁ ଚେଷ୍ଟା କର ନାହିଁ। ମୁଁ ହିଁ କର୍ତ୍ତା ଓ ମୁଁ ହିଁ କାର୍ଯ୍ୟ। ଯେ କାମ କ୍ରୋଧର ବେଗ ଧାରଣ କରିପାରନ୍ତି, ସେ ମହାଯୋଗୀ ପୁରୁଷ। କେବଳ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ହିଁ ମନକୁ ନିରୋଧ କରାଯାଇପାରେ। ଆମର ପୂର୍ବପୁରୁଷମାନେ ଚୁପଚାପ ବସି ଧର୍ମ ଓ ଈଶ୍ୱର ସମ୍ବନ୍ଧରେ ଚିନ୍ତା କରିଯାଇଛନ୍ତି। ଆମର ମଧ୍ୟ ଏସବୁ ବିଷୟରେ ଖଟାଇବା ପାଇଁ ମସ୍ତିଷ୍କ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଟଙ୍କା ପଇସା ପାଇଁ ଯେପରି ଧାଁ ଦୌଡ଼ ଆରମ୍ଭ କରିଛୁ, ତଦ୍ୱାରା ତାହା ନଷ୍ଟ ହେବାକୁ ବସିଛି। ଶରୀରର ନିଜକୁ ନିଜେ ଆରୋଗ୍ୟ କରିବାର ଏକ ଶକ୍ତି ଅଛି ଏବଂ ମାନସିକ ଅବସ୍ଥା, ଔଷଧ, ବ୍ୟାୟାମ ପ୍ରଭୃତି ନାନା ବିଷୟ ଏହି ଆରୋଗ୍ୟ ଶକ୍ତିକୁ ଯୋଗାଇ ଦେଇପାରେ। ଆମେ ଯେତେଦିନ ଯାଏଁ ଭୌତିକ ଅବସ୍ଥା ଚକ୍ର ଦ୍ୱାରା ବିଚଳିତ ହେଉ, ସେତେଦିନ ଆମର ଜଡ଼ର ସାହାଯ୍ୟ ପ୍ରୟୋଜନ। ଆମେ ଯେତେଦିନ ଯାଏଁ ସ୍ନାୟୁ ସମୂହର ଦାସତ୍ୱ କଟାଇ ନ ପାରିଛୁ, ସେତେଦିନ ତାହାକୁ ଆମେ ଉପେକ୍ଷା କରିପାରିବୁ ନାହିଁ। ଆମର ସାଧାରଣ ଜ୍ଞାନଭୂମିର ନିମ୍ନରେ ଆଉ ଏକ ଭୂମି ଅଛି। ତାକୁ ଅଜ୍ଞାନ ଭୂମି ବା ଅବଚେତନ ମନ କୁହାଯାଇପାରେ। ଆମେ ଯାହାକୁ ସମଗ୍ର ମନୁଷ୍ୟ କହୁ, ଜ୍ଞାନ ତାହାର ଏକ ଅଂଶ ମାତ୍ର। ଧର୍ମ କିନ୍ତୁ ପ୍ରତ୍ୟକ୍ଷାନୁଭୂତି ଉପରେ ପ୍ରତିଷ୍ଠିତ। ପ୍ରତ୍ୟକ୍ଷ ଦର୍ଶନ, ଯାହା ଜ୍ଞାନର ଏକମାତ୍ର ଭିତ୍ତି, ତାହା ଉପରେ ପ୍ରତିଷ୍ଠିତ। ମନ ଯେତେବେଳେ ଜ୍ଞାନର ଅତୀତ ଭୂମିକୁ ଚାଲିଯାଏ, ସେତେବେଳେ ତାହା ଯଥାର୍ଥ ବସ୍ତୁ, ଯଥାର୍ଥ ବିଷୟକୁ ଉପଲବ୍ଧି କରେ। ଆପ୍ତ ତାହାଙ୍କୁ କହନ୍ତି, ଯିଏ ଧର୍ମକୁ ପ୍ରତ୍ୟକ୍ଷ କରିଛନ୍ତି। ସେମାନେ ଯେ ଉପଲବ୍ଧି କରିଛନ୍ତି, ତା'ର ପ୍ରମାଣ ଏହି ଯେ ତୁମେ ଯଦି ତାଙ୍କ ପ୍ରଣାଳୀ ଅନୁସରଣ କର, ତୁମେ ବି ଦେଖିପାରିବ। ପ୍ରତ୍ୟେକ ବିଜ୍ଞାନର ହିଁ ବିଶେଷ ବିଶେଷ ପ୍ରଣାଳୀ ଓ ବିଶେଷ ବିଶେଷ ଯନ୍ତ୍ରର ପ୍ରୟୋଜନ। ଜଣେ ଜ୍ୟୋତିଷୀ ରୋଷେଇ ଘରର ସମସ୍ତ ହାଣ୍ଡିକୁଣ୍ଡିର ସାହାଯ୍ୟ ନେଇ ଶନିଗ୍ରହ ଦେଖାଇପାରେ ନାହିଁ। ଦେଖାଇବାକୁ ହେଲେ ଦୂରବୀକ୍ଷଣ ଯନ୍ତ୍ରଣର ପ୍ରୟୋଜନ। ସେହିପରି ଧର୍ମର ମହାନ ସତ୍ୟ ଦେଖାଇବାକୁ ହେଲେ ପୂର୍ବରୁ ସେଗୁଡ଼ିକୁ ଯିଏ ପ୍ରତ୍ୟକ୍ଷ କରିଛନ୍ତି, ତାଙ୍କ ଦ୍ୱାରା ଉପବିଷ୍ଟ ପ୍ରଣାଳୀଗୁଡ଼ିକର ଅନୁସରଣ କରିବାକୁ ହେବ। ଯେଉଁ ବିଜ୍ଞାନ ଯେତେ ବଡ଼, ତା'ର ଶିକ୍ଷା କରିବାର ଉପାୟ ମଧ୍ୟ ସେତେ ବିବିଧ। ଆମେ ସଂସାରକୁ ଆସିବା ପୂର୍ବରୁ ଭଗବାନ ଏଥିରୁ ବାହାରି ଯିବାର ଉପାୟ ମଧ୍ୟ କରି ରଖିଛନ୍ତି। ସୁତରାଂ ଆମର ସେହି ଉପାୟଟିକୁ ଜାଣିବା ହିଁ ଦରକାର। ତେବେ ବିଭିନ୍ନ ପ୍ରଣାଳୀ ନେଇ ମରାମରି କର ନାହିଁ। କେବଳ ଯେଉଁଥିରେ ତୁମର ଅପରୋକ୍ଷାନୁଭୂତି ହୁଏ, ତା'ର ଚେଷ୍ଟା କର। କେବଳ ଯେଉଁଥିରେ ତୁମର ଅପରୋକ୍ଷାନୁଭୂତି ହୁଏ, ତାକୁ ଅବଲମ୍ବନ କର ଓ ଯେଉଁ ସାଧନ ପ୍ରଣାଳୀ ତୁମ ପକ୍ଷରେ ସବୁଠାରୁ ଉପଯୋଗୀ ହେବ, ତାହା ଅବଲମ୍ବନ କର। ତୁମେ ଆମ୍ବ ଖାଇଯାଅ, ଅନ୍ୟମାନେ ଝୁଡ଼ିକୁ ନେଇ ବାଡ଼ିଆପିଟା ହୋଇ ମରନ୍ତୁ। ଖ୍ରୀଷ୍ଟଙ୍କୁ ଦର୍ଶନ କର, ତେବେ ଯାଇ ତୁମେ ଯଥାର୍ଥ ଖ୍ରୀଷ୍ଟିଆନ ହେବ। ଆଉ ସବୁ କିଛି ବାଜେ କଥା ମାତ୍ର। କଥା ଯେତେ କମ୍ ହେବ, ସେତିକି ଭଲ। ଯାହାର ଜଗତରେ କିଛି ବାର୍ତ୍ତା ବହନ କରିବାର ବା ଶିକ୍ଷା ଦେବାର ଥାଏ, ତାଙ୍କୁ ହିଁ ବାର୍ତ୍ତାବହ ବା ଦୂତ କୁହାଯାଇପାରେ। ଦେବତା ରହିଲେ ଯାଇ ତାହାକୁ ମନ୍ଦିର କୁହାଯାଇପାରେ। ଏହାର ବିପରୀତ ସତ୍ୟ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ତୁମର ମୁଖ ବ୍ରହ୍ମବିତ୍ ସତ୍ୟକାମଙ୍କ ପରି ପ୍ରତିଭାତ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଶିକ୍ଷା କର। ମୋର ମଧ୍ୟ ଆନୁମାନିକ ଜ୍ଞାନ, ଅପରର ମଧ୍ୟ ଆନୁମାନିକ ଜ୍ଞାନ। ଏପରି କ୍ଷେତ୍ରରେ ଗଣ୍ଡଗୋଳ ଘଟିବା ସ୍ୱାଭାବିକ। କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ କରି ସେହି ବିଷୟରେ କଥା କହ ଦେଖି। ଏଭଳି ମନୁଷ୍ୟ ହୃଦୟ ନାହିଁ ଯାହା ତାହାକୁ ସ୍ୱୀକାର କରିବାକୁ ବାଧ୍ୟ ନ ହୁଏ। ପ୍ରତ୍ୟକ୍ଷାନୁଭୂତି କରିବା ଦ୍ୱାରା ହିଁ ସେଣ୍ଟ ପଲଙ୍କୁ ଇଚ୍ଛା ବିରୋଧରେ ଖ୍ରୀଷ୍ଟଧର୍ମ ଗ୍ରହଣ କରିବାକୁ ପଡ଼ିଥିଲା। ଅପରାହ୍ନ ମଧ୍ୟାହ୍ନ ଭୋଜନ ପରେ ଅଳ୍ପ ସମୟ କଥାବାର୍ତ୍ତା ହୋଇଥିଲା। ସେହି କଥାବାର୍ତ୍ତା ପ୍ରସଙ୍ଗରେ ସ୍ୱାମୀଜୀ କହିଲେ, ଭ୍ରମ ହିଁ ଭ୍ରମ ସୃଷ୍ଟି କରିଥାଏ। ଭ୍ରମ ନିଜକୁ ନିଜେ ସୃଷ୍ଟି କରୁଛି, ପୁଣି ନିଜକୁ ନିଜେ ନଷ୍ଟ କରୁଛି। ଏହାକୁ ମାୟା କହନ୍ତି। ତଥାକଥିତ ସମସ୍ତ ଜ୍ଞାନର ଭିତ୍ତି ହିଁ ମାୟା। ପୁଣି ଏପରି ଏକ ସମୟ ଆସେ, ଯେତେବେଳେ ଲୋକେ ବୁଝିପାରନ୍ତି ଯେ ଏହି ଜ୍ଞାନ ଅନ୍ୟୋନ୍ୟାଶ୍ରୟ ଦୋଷଦୁଷ୍ଟ। ସେତେବେଳେ ଏହି ଜ୍ଞାନ ନିଜେ ନିଜକୁ ନଷ୍ଟ କରିବାକୁ ଚେଷ୍ଟା କରେ। ଛାଡ଼ିଦିଅ ରଜ୍ଜୁ, ଆକର୍ଷଣ ଯାଉ। ଭ୍ରମ କେବେ ହେଲେ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ। ଆମେ ଯେତେବେଳେ ସେ ଦଉଡ଼ିକୁ ଧରୁ, ମାୟା ସହିତ ନିଜକୁ ମିଶାଇ ଦେଉ, ସେତେବେଳେ ହିଁ ସେ ଆମମାନଙ୍କ ଉପରେ ଶକ୍ତି ବିସ୍ତାର କରେ। ମାୟା କେଉଁଠାକୁ ଯିବ ନାହିଁ, ସରି ଯିବ ଯାଉ, ତାକୁ ଛାଡ଼ିଦିଅ। କେବଳ ସାକ୍ଷୀ ସ୍ୱରୂପ ହୋଇଥାଅ। ତାହେଲେ ଯାଇ ଅବିଚଳିତ ରହି ଜଗତ ପ୍ରପଞ୍ଚ ରୂପକ ଛବିର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇପାରିବ।